Welcome to Prince College online classes. ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ୁଥିଲେ ୟୁଜେସ୍ ଅଫ୍ ଡାଇମେନସନାଲ୍ ଆନାଲିସିସ୍। ଆମେ ତିନିଟା ୟୁଜ୍ ପଢ଼ୁଥିଲେ। ପ୍ରଥମ ୟୁଜ୍ କ'ଣ ପଢ଼ୁଥିଲେ? To convert a value of a physical quantity from one system to another system. ଆଉ ତାକୁ ବେସ୍ କରିକି ଆମେ ପ୍ରୋବ୍ଲେମ୍ କରୁଥିଲେ, 1 ଜୁଲ୍ ଟୁ ଅର୍ଗ ଆଉ 1 newton to dyne. Second use ପଢ଼ୁଥିଲେ to check the correctness of a given relation. ଗୋଟେ ଇକ୍ୱେସନ୍ ଦିଆଯାଇଥିବ, ଆମେ ତାକୁ ପ୍ରୁଭ୍ କରୁଥିଲେ, ଚେକ୍ କରୁଥିଲେ whether the equation is dimensionally correct or not. Third use ଆମେ ପଢ଼ୁଥିଲେ to derive a relation between different physical quantity. ଆଜି ଆମେ ପିଲାମାନେ ପାଠ ପଢ଼ିବା, ହେଡ଼ିଂ ଦିଅ ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି। ଆଜି ଆମେ ପଢ଼ିବା principle of homogeneity. Principle of homogeneity. So very important concept. ଏଇ ପ୍ରିନ୍ସିପଲକୁ ବେସ୍ କରିକି ତମର କ୍ୱେଶ୍ଚନ୍ ବି ଆସିପାରିବ, ପ୍ରୋବ୍ଲେମ୍ ବି ଆସିପାରିବ। ଆମେ ଦେଖିବା ଏ ପ୍ରିନ୍ସିପଲ ଅଫ୍ ହୋମୋଜେନିଟି କ'ଣ। Statement: the dimensional formula on each term of both side of a correct equation must be same. ତେଣୁ ପିଲାମାନେ, ପ୍ରିନ୍ସିପଲ ଅଫ୍ ହୋମୋଜେନିଟି କ'ଣ କହୁଛି ପିଲାମାନେ ଟିକେ ଦେଖ। The dimensional formula on each term of both side of a correct equation must be same. ଆମେ ପ୍ରୋବ୍ଲେମ୍ କରିବା। ଗୋଟେ କରେକ୍ଟ ଇକ୍ୱେସନ୍ ଦିଆଯାଇଥିବ ଆଉ କରେକ୍ଟ ଇକ୍ୱେସନ୍ର ଯେଉଁ ଦୁଇଟା ସାଇଡ଼୍ ଅଛି, LHS ଆଉ RHS, ଏ ଦୁଇଟା ସାଇଡ଼୍ର ଯେତେଟା ଟର୍ମ ଥିବ, ପ୍ରତ୍ୟେକ ଟର୍ମର ଡାଇମେନସନାଲ ଫର୍ମୁଲା ନିହାତି କ'ଣ ହେବ? ସମାନ ହେବ। ଆଉ ଥରେ କହିଦେଉଛି କ'ଣ ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି। ଗୋଟେ କରେକ୍ଟ ଇକ୍ୱେସନ୍ର ଦୁଇଟା ସାଇଡ଼୍ ମାନେ LHS ଆଉ RHS ଦୁଇଟା ସାଇଡ଼୍ର ପ୍ରତ୍ୟେକ ଟର୍ମର ଡାଇମେନସନାଲ ଫର୍ମୁଲା ନିହାତି କ'ଣ ହେବ? ସମାନ ଆସିବ। ଏଇ ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟିକୁ ବେସ୍ କରିକି ଆମେ କିଛି କ'ଣ କରିବା? ପ୍ରୋବ୍ଲେମ୍ କରିବା। Write down problem. ମନେକର କ୍ୱେଶ୍ଚନ୍ ଦେଲି, the distance traveled by body, the distance traveled by body is given by x is equal to a plus bt plus ct square, where a comma b and c are constant and t is time. Find the dimensions of A comma B and C.
ପିଲାମାନେ ଦେଖ, ଏ ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟିକୁ ବେସ୍ କରିକି ମୁଁ ଗୋଟେ ପ୍ରୋବ୍ଲେମ୍ ଦେଲି। The distance travelled by a body, ଗୋଟେ ବଡି କେତେ ଡିଷ୍ଟାନ୍ସ, କେତେ ଦୂରତା ଅତିକ୍ରମ କରିଛି ନା x is equal to a plus bt plus ct square। X ହେଉଛି ତୁମର ଡିଷ୍ଟାନ୍ସ, ଏ ବି ସି ଦେଇଦେଇଛି ତୁମର ହେଉଛି କନଷ୍ଟାଣ୍ଟ, ଆଉ ଟିଟା ଦେଇଦେଇଛି ଟାଇମ୍। ତୁମକୁ ପ୍ରୋବ୍ଲେମରେ ପଚାରିଛି, ଏଇ ଯେଉଁ କନଷ୍ଟାଣ୍ଟ ରହିଲା ତିନିଟା ଏ ବି ସି, ଏଇ ଏ ବି ସିର ଡାଇମେନସନାଲ ଫର୍ମୁଲା ବାହାର କର। ସୋ ଏଇ ପ୍ରୋବ୍ଲେମକୁ ଆମେ କେମିତି ସଲ୍ଭ କରିବା ଟିକେ ଦେଖ। ମୁଁ ଜଷ୍ଟ ଆଉ ଟିକେ ପୂର୍ବରୁ କହିଥିଲି ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି। ଇକ୍ୱେସନଟା କ'ଣ ଦେଇଛି ଆଗେ ଦେଖ ନା, x is equal to a plus bt plus ct square। ଏଇ ଇକ୍ୱେସନରେ ଯେତେବେଳେ ଆମେ ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି ଆପ୍ଲାଏ କରିବା, ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି କ'ଣ କହୁଛି? ଏ କରେକ୍ଟ ଇକ୍ୱେସନର ଦୁଇଟା ସାଇଡ୍ର ପ୍ରତ୍ୟେକ ଟର୍ମର ଡାଇମେନସନାଲ ଫର୍ମୁଲା ନିହାତି ସମାନ ହେବ। ତେଣୁ ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି ଅନୁସାରେ ଏର ଡାଇମେନସନାଲ ଫର୍ମୁଲା କାହା ସହିତ ସମାନ ହେବ? ଏକ୍ସ। ବିଟିର ଡାଇମେନସନାଲ ଫର୍ମୁଲା କାହା ସହିତ ସମାନ ହେବ? ଏକ୍ସ, ମାନେ ଡିଷ୍ଟାନ୍ସ। ସିଟି ସ୍କୋୟାରର ଡାଇମେନସନାଲ ଫର୍ମୁଲା କାହା ସହିତ ସମାନ ହେବ? ଏକ୍ସ। ତେଣୁ ଆମେ ଏଠି ଲେଖିବା, according to principle of homogeneity, according to principle of homogeneity, dimensional formula of A is equal to dimensional formula of X। କିନ୍ତୁ x ଟା କ'ଣ? ଡିଷ୍ଟାନ୍ସ। ଡିଷ୍ଟାନ୍ସର ଡାଇମେନସନାଲ ଫର୍ମୁଲା କ'ଣ? It is a length, means it is a L। ସେଭଳିଆ ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି ଅନୁସାରେ dimensional formula of BT is equal to dimensional formula of X, which implies dimensional formula of B is equal to dimensional formula of X by T। X by T, X ଟା କ'ଣ ଛୁଆ? Distance, length divided by time T, L by T। ସେ ଉପରକୁ ଉଠିଗଲେ କେତେ ହେଇଯିବ? L1 T to the power minus 1। ତେଣୁ ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି ଅନୁସାରେ ବିର ଡାଇମେନସନାଲ ଫର୍ମୁଲା କେତେ ବାହାରିଲା? L1 T minus 1। ସେଇଭଳିଆ ଏ ଥାର୍ଡ ଟର୍ମରେ ଯେତେବେଳେ ଆମେ ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି ଆପ୍ଲାଏ କରିବା, dimensional formula of CT square is equal to dimensional formula of X, which implies dimensional formula of C is equal to X by କେତେ ଛୁଆ? T square। ବାରମ୍ବାର କହୁଛି, x ଟା ହେଉଛି ଡିଷ୍ଟାନ୍ସ, ତାର ଡାଇମେନସନାଲ ଫର୍ମୁଲା ହେଉଛି L, T square, T time, ତାମାନେ ଟି ସ୍କୋୟାର। ତାହେଲେ ଇଏ ଯେତେବେଳେ ଉପରକୁ ଉଠିଯିବ କେତେ ଆସିବ? L1 T minus 2। ଏ ପ୍ରୋବ୍ଲେମଟା ପିଲାମାନେ ବୁଝିପାରିଲ? ପ୍ରୋବ୍ଲେମ ତମର ଦିଆଯାଇ। ତାହେଲେ ପିଲାମାନେ ପ୍ରୋବ୍ଲେମଟା ବୁଝିପାରିଲ? ଇକ୍ୱେସନ୍ ଦିଆଯାଇଥିଲା x is equal to a plus bt plus ct square। Principle of homogeneity ଅନୁସାରେ ଏ ର ଡାଇମେନସନାଲ ଫର୍ମୁଲା ପାଇଲେ L, B ର ଡାଇମେନସନାଲ ଫର୍ମୁଲା ପାଇଲେ L1 T minus 1, C ର ଡାଇମେନସନାଲ ଫର୍ମୁଲା ପାଇଲେ L1 T minus 2। ପିଲାମାନେ, ଆମେ ଏନଦର ପ୍ରୋବ୍ଲେମ କରିବା। Another problem. The speed of a body, the speed of a body is given by V is equal to A Plus bt plus c by d square plus e plus t. Find the dimensions of A comma B comma C comma D and E. Question ଦେଇଛି ଗୋଟେ ବଡିର speed, the speed of a body କ'ଣ ଦେଇଛି? V is equal to A plus bt plus C by d square plus E plus t. ଏଇ ପ୍ରୋବ୍ଲେମର ତମର କ'ଣ ବାହାର କରିବା ପାଇଁ କହିଛି? A B C D E ର ଡାଇମେନସନ୍ କେତେ? କେମିତି କରିବା ପିଲାମାନେ ଦେଖ। ଇକ୍ୱେସନ୍ କ'ଣ ଦେଇଛି ଆଗେ ଲେଖିନିଅ। V is equal to A plus bt plus C by d square plus E plus t. ବର୍ତ୍ତମାନ ଏଇ ଇକ୍ୱେସନରେ ଆମେ ପ୍ରିନ୍ସିପଲ୍ ଅଫ୍ ହୋମୋଜିନିଟି ପକାଇବା। According to principle of homogeneity, according to principle of homogeneity, principle of homogeneity କ'ଣ କହୁଛି? ଗୋଟେ ଇକ୍ୱେସନର ଦୁଇଟା ସାଇଡର ପ୍ରତ୍ୟେକ ଟର୍ମର ଡାଇମେନସନାଲ ଫର୍ମୁଲା ସମାନ ଆସିବ। ତେଣୁ ପ୍ରିନ୍ସିପଲ୍ ଅଫ୍ ହୋମୋଜିନିଟି ଅନୁସାରେ ଏଇ ଏ ର ଡାଇମେନସନାଲ ଫର୍ମୁଲା କାହା ସହିତ ସମାନ ହେବ? ଭି ସ୍ପିଡ। ସ୍ପିଡ କହୁଛ ମାନେ ତାର ଡାଇମେନସନାଲ ଫର୍ମୁଲା କେତେ? L1 t minus 1, distance by time, L1 t minus 1. ସେଭଳିଆ dimensional formula of bt is equal to dimensional formula of V, which implies dimensional formula of B is equal to କେତେ ହେବ ଛୁଆ? Dimensional formula of V by T. V ଟା ଅଲରେଡି କେତେ ଜାଣିଛ? L1 T minus 1। T ଟା କେତେ ଛୁଆ ଅଛି? T ମାନେ T to the power 1। ସେ ଉପରକୁ ଉଠିଗଲେ କେତେ ହେବ? L1 T minus 1 ଅଛି, ତଳେ T1, ଉପରକୁ ଉଠିଗଲେ T minus 1, ତାମାନେ ମାଇନସ୍ 1 ମାଇନସ୍ 1 କେତେ? Minus 2, L1 T minus 2. Principle of homogeneity ଅନୁସାରେ ବି ର ଡାଇମେନସନାଲ ଫର୍ମୁଲା ପାଇଲେ L1 T minus 2। ସେଭଳିଆ ପିଲାମାନେ ଦେଖ, C by d square plus E plus t ଅଛି। ଛୁଆ, ପାଠ କ'ଣ କହୁଛି ନା d square plus E plus t, t ସହିତ ଇଟା ଏଡ୍ ହେଇକି ଅଛି। ଟିଟା ହେଉଛି କ'ଣ ଛୁଆ? ଟାଇମ୍। ଟି ହେଉଛି ତୁମର ଟାଇମ୍। ଟି ଏଡ୍ ହେଇଛି କାହା ସହିତ? ଇ ସହିତ। ତେଣୁ ଟାଇମ୍ କାହା ସହିତ ଏଡ୍ ହେଇପାରିବ? କେବଳ ଟାଇମ୍ ସହିତ। ତାମାନେ E must be a time. ତାହେଲେ ଇଟା ନିହାତି କ'ଣ ହେବ? Time. Dimensional formula of E is equal to dimensional formula of T. ଆଉ ଡାଇମେନସନାଲ ଫର୍ମୁଲା ଅଫ୍ ଟି ମାନେ T1 କିମ୍ବା ଖାଲି ଟି। ସେଇଭଳିଆ ଟି ଇ ସହିତ ଯେତେବେଳେ ଛୁଆ, ଟିଟା ଇ ସହିତ ଯେତେବେଳେ ଏଡ୍ ହେଇକି ଅଛି, ପୁଣି ଇ କାହା ସହିତ ଏଡ୍ ହେଇକି ଅଛି? D square. ତାମାନେ dimensional formula of d square is equal to dimensional formula of t. ତାହେଲେ which implies t is equal to t to the power half is equal to t to the power half. ତାହେଲେ d ର ଡାଇମେନସନାଲ ଫର୍ମୁଲା କେତେ ବାହାରିଲା? T to the power half. ବର୍ତ୍ତମାନ ଦେଖ, ଡି ସ୍କୋୟାର କୁହ, ଇ କୁହ, ଟି କୁହ, ଏଗୁଡ଼ା ସବୁ କ'ଣ ଛୁଆ ରହିଲା? ଏଡ୍ ହେଇକି ଅଛି, ମାନେ ଏଗୁଡ଼ା ସବୁ ଟାଇମ୍। ତେଣୁ C by d square plus E plus t, ତେଣୁ ତଳଟା ପୁରା କ'ଣ ଅଛି ଛୁଆ? ଟାଇମ୍। ତାମାନେ ଭିଟା କାହା ସହିତ ସମାନ ହେବ? C by time. ତାମାନେ dimensional formula of C by T is equal to dimensional formula of V, which implies dimensional formula of C is equal to dimensional formula of VT. V ଟା କେତେ ଛୁଆ? L1 T minus 1 into T, T minus 1 T1 cancel, is equal to କେତେ ହେଲା ଛୁଆ? C ର ଡାଇମେନସନାଲ ଫର୍ମୁଲା ପାଇଲେ L1। ତାହେଲେ ପ୍ରୋବ୍ଲେମରେ ଛୁଆ ଯେଉଁ ଦେଇଥିଲା problem, V is equal to A plus BT plus C by D square plus E plus T. Principle of homogeneity ଅନୁସାରେ A ର ଡାଇମେନସନାଲ ଫର୍ମୁଲା ବାହାରିଲା L1 T minus 1, B ର ଡାଇମେନସନାଲ ଫର୍ମୁଲା ବାହାରିଲା L1 T minus 2, C ର ଡାଇମେନସନାଲ ଫର୍ମୁଲା ବାହାରିଲା L1, D ର ଡାଇମେନସନାଲ ଫର୍ମୁଲା ବାହାରିଲା T to the power half, E ର ଡାଇମେନସନାଲ ଫର୍ମୁଲା ବାହାରିଲା T। ଇଏ ଥିଲା ତମର ପ୍ରିନ୍ସିପଲ ଅଫ୍ ହୋମୋଜିନିଟିକୁ ବେସ୍ କରିକି ପ୍ରୋବ୍ଲେମ।